ଅନଉ ଅନଉ ଭାଲୁକୁଣି ଓଷା ଚାରି ପାଳି ପୁରିକିନା ପାଞ୍ଚ ପାଳି ପୁରିବାକୁ ବସିଲାଣି। ନମସ୍କାର ସାଙ୍ଗମାନେ, କାଲି ହେଉଛି ନା ଶେଷ ପାଳି ଭାଲୁକୁଣି ଓଷା। ଝିଅ ଚାରି ପାଳି ହେଲାଣି, ଘରେ ଆସିକି ରହିପାରୁନି କି ଭୋଗ ଟିକେ ନେଇକି ଯାଇପାରୁନି। ବାବୁ କହିଥିଲେ ଯା ଆଜି ଝିଅକୁ ନେଇ ଆସିବ, ଶେଷ ପାଳି ଝିଅ ଓଷା କରିବ। ତାପରେ ବାବୁ ଯାଇଥିଲେ ଝିଅକୁ ଆଣିବାକୁ, ମୁଁ ପଳେଇଥିଲି ତନ୍ତୁକୁ। ତନ୍ତୁକୁ ଯାଇଛି ନା ନାହିଁ, ତାପରେ ଟିକେ ପରେ ଝିଅ ଆସି ପହଞ୍ଚିଗଲା।
ଝିଅକୁ ଦେଖିନା ମନଟା ତ ମୋର ବହୁତ ଖୁସି ହେଲା। ଆଉ ତା ମୁଣ୍ଡରେ ବେଣୀଟାକୁ ଦେଖି ମୋ ମନ ଆହୁରି ଖୁସି ହେଲା। ତାକୁ ପଚାରିଲି, ତୋ ମୁଣ୍ଡ ଏମିତି କିଏ କୁଣ୍ଡେଇ ଦେଇଛି? ସେ କହିଲା, ମୋ ସାଙ୍ଗ ପିଲାମାନେ କୁଣ୍ଡେଇ ଦେଇଛନ୍ତି। ସେ କଥା ଶୁଣି ନା ମନ ମୋର ବହୁତ ଖୁସି ହେଲା, କାହିଁକିନା ଯାହା ହଉ ମୋ କାମ ଟିକେ ହଷ୍ଟେଲରେ ତା ସାଙ୍ଗ ପିଲା କରିଦେଉଛନ୍ତି, ଜାଣିକି ଟିକେ ଖୁସି ଲାଗିଲା। ଜାଣିଛନ୍ତି ସାଙ୍ଗମାନେ, ମୋ ଝିଅର ନା ଟିକେ ଗହବା ଚୁଟି ବୋଲି ନା ସେ ଏକୁଟିଆ କୁଣ୍ଡେଇ ପାରେ ନା। ସବୁବେଳେ ତା ମୁଣ୍ଡରେ ମୁଁ ତେଲ ଲଗେଇ ଦିଏ, କୁଣ୍ଡେଇ ଦିଏ। ଯେତେବେଳେ ହଷ୍ଟେଲ ଗଲା, ସବୁବେଳେ ଭାବେ କିଏ ତା ମୁଣ୍ଡ କୁଣ୍ଡେଇ ଦେବ, ଏକୁଟିଆ ସେ କୁଣ୍ଡେଇ ପାରେନି। ତାପରେ ଝିଅ କହିଲା, ମାଲୋ, ମୋ ମୁଣ୍ଡରେ ନା ମୋ ସାଙ୍ଗ ପିଲାମାନେ ତେଲ ମାରିକି ନା ସବୁବେଳେ କୁଣ୍ଡେଇ ଦିଅନ୍ତି। ସତରେ ସେମାନଙ୍କୁ ଧନ୍ୟବାଦ, ଜାଣିକି ବହୁତ ଖୁସି ଲାଗିଲା। ତାପରେ ଝିଅ କହିଲା, ମାଲୋ, କ'ଣ ଟିକେ ଛଣାଛଣି କରୁନୁ ଖାଆନ୍ତେ। ମୁଁ ସେଠୁ ତାକୁ କହିଲି, ରହ ରହ, ମୁଁ ଗାଧୁଆ ବେଳେ ଚଣା ତରକାରୀ କରିଥିଲି, ସେଇଥିରୁ ନା ଅଳ୍ପ ରଖିଦେଇଥିଲି ରାତିକି କ'ଣ କରିବା ପାଇଁ, ଆଉ ସେଇଆକୁ ଯାଉଛି ପକୋଡ଼ା କରିଦେମି, ସମସ୍ତେ ଖାଇବା। ସେଇଠି ଆଉ ଡେରି ନକରି ନା ଯାଇ ଚଣା ପକୋଡ଼ା ରେଡ଼ି କରିଦେଇଥିଲି। ପୁଅ ଆସି କହିଲା, ନାନୀ ଆସିଛି ବୋଲି ଚଣା ପକୋଡ଼ା କରୁଛୁ ନା? ଝିଅ ଘରେ କହିଲି, ବୁଢ଼ା, ତୁ ଆଜି ଖାଇଦେ, କାଲି ତୁ ପିଆଜ ରସୁଣ ଖାଇବୁନୁ, କାହିଁକିନା କାଲି ଭାଲୁକୁଣି ଓଷା। କାଲି ହେଲା ଭାଲୁକୁଣି ଓଷା। ଆମ ଗାଁରେ କେତେ ଧୁମଧାମରେ ପାଳନ ହୁଏ ଦେଖିବାକୁ ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।